ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା।
ଚାରି ପୁଅଙ୍କର ନାମକରଣ ପରେ ସଜ୍ଜନମାନ ଭଗବାନ ଶୁକ୍ଳ ପକ୍ଷର ଚନ୍ଦ୍ର ଭଳି ଆସ୍ତେ ଆସ୍ତେ ବଢ଼ିବା ପାଇଁ ଲାଗିଛନ୍ତି। କିଛି ଦିନ ଯିବା ଭିତରେ ଭଗବାନ ଏକ ଅଲୌକିକ ଲୀଳା ଆଜ୍ଞା କରିଛନ୍ତି। ଅଲୌକିକ ଲୀଳା କ'ଣ ନା, କୌଶଲ୍ୟା ମହାରାଣୀ ମଉସା କ'ଣ କରିଛନ୍ତି, ଭଗବାନ ରାମକୁ ଦୋଳିରେ ଶୁଆଇ ଦେଇ, ଦୋଳିରେ ଝୁଲେଇ ଦେଇ ଆସୁଛନ୍ତି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଠାକୁର ଘରେ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ। ଠାକୁର ଘରେ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟକର ଦୃଶ୍ୟ ଆଜ୍ଞା। ମୁଣ୍ଡ ତାଙ୍କର ବୁଲେଇ ହେଇଗଲା। ମନେ ମନେ ମାନେ ବିଚାର କଲେ, କହିଲେ ରାମକୁ ତ ମୁଁ ଶୁଆଇ ଦେଇକିରି ଆସିଲି, ରାମ କଣ ଆଜି ଠାକୁର ଘରେ ଭୋଗ ଭିଡ଼ିକିରି ଖାଉଛି? ହୃଦୟ ତାଙ୍କର ଆନ୍ଦୋଳିତ ହେଇଗଲା, ହୃଦୟ ତାଙ୍କର ବ୍ୟାକୁଳିତ ହେଇଗଲା। ମନେ ମନେ ବିଚାର କଲେ, କହିଲେ ରାମକୁ ତ ଏବେ ଶୁଆଇ ଦେଇକି ଆସିଲି, ରାମ କଣ ଭୋଗ ଭିଡ଼ିକିରି ଖାଉଛି? ଦୋଳି ନିକଟକୁ ଆଜ୍ଞା ଦୌଡ଼ିଲେ। କହିଲେ ସେ କଣ ଦୋଳିରୁ ଉଠିକିରି ଆସି ଏଠି ଭୋଗ ଭିଡ଼ିକିରି ଖାଉଛି ନା କଣ? କଥାକୁ ଧ୍ୟାନ ଦେବେ ଆଜ୍ଞା। ଦୋଳି ନିକଟକୁ ଦୌଡ଼ିଲେ, ଦେଖିଲେ ଦୋଳିରେ ଭଗବାନ ଆଜ୍ଞା ନିଘୋଡ଼ ନିଦରେ ଶୋଇଛନ୍ତି। ପୁଣି ଆଜ୍ଞା ଦୋଳି ନିକଟରୁ ଦୌଡ଼ିଲେ ଠାକୁର ଘରକୁ। ଠାକୁର ଘର ଦେଖିଲେ ଭଗବାନ ଭୋଗ ଭିଡ଼ିକିରି ଖାଉଛନ୍ତି। କୌଶଲ୍ୟା ମହାରାଣୀ ଧର୍ମ ସଙ୍କଟରେ ପଡ଼ିଗଲେ। କହିଲେ ଆରେ ଠାକୁର ଘରେ ଯିଏ ଭୋଗ ଭିଡ଼ିକିରି ଖାଉଛି ସିଏ ମୋ ପୁଅ ରାମ, ନା ଦୋଳିରେ ଯିଏ ଘୁଙ୍ଗୁଡ଼ି ମାରୁଛି ଶୋଇଛି ସିଏ ମୋ ପୁଅ ରାମ? ପ୍ରକୃତ ରାମ କିଏ ସେ ଜାଣିପାରିଲେନି, ବୁଝିପାରିଲେନି, ଧର୍ମ ସଙ୍କଟରେ ପଡ଼ିଗଲେ। ଆଟିକି ସାଟିକି ମା ମାନେ ଅନେଇଲେ, କଣ କରିବେ କଣ କରିବେ, ବୁଦ୍ଧି ବାଟ ଦେଖାଗଲାନି। କୌଶଲ୍ୟା ମା ପଚାରିଲେ, ଭୋଗ ବିଡ଼ିକିରି ଖାଉଥିବା ପୁଅ ରାମ, ଭୋଗ ବିଡ଼ିକିରି ଖାଉଥିବା ପୁଅ ରାମକୁ କୌଶଲ୍ୟା ମା ପଚାରିଲେ, କହିଲେ ରାମରେ ଗୋଟେ କଥା ପଚାରିବି। ନା ପଚାରୁନୁ। ନା ତୁ କିଏ କହିଲୁ? ଭଗବାନ ପେଁକିନି ହସିଦେଲେ, କହିଲେ ମା ତୁ କଣ ମତେ ଚିହ୍ନିନୁ? ମୁଁ ପରା ତୋ ପୁଅ ରାମ, ମୁଁ ପରା ତୋ ଗେଲବସରିଆ ପୁଅ ରାମ, ଚିହ୍ନି ପାରୁନୁ ମତେ? ନା ହଁ ଯେ ବାପା। ନା ତ କାହିଁ ପଚାରିଲେ ଜାଣିଛୁ ନା କଣ? ନା ତୁ ତ ରାମ, ଦୋଳିରେ ଯିଏ ସେଠି ଶୋଇକି ଘୁଙ୍ଗୁଡ଼ି ମାରୁଛି ସିଏ କିଏ କିରେ? ନା ମା ସିଏ ବି ରାମ। ନା ରେ ତୁ ରାମ ସେ ରାମ, କଣ ଘଟଣା କିଛି ବୁଝିପାରୁନୁ। ନା ମା ମୁଁ ରାମ ସେ ରାମ, ଆଉ ବି କେତେ ରାମ ଅଛନ୍ତି? ନା ଆଉ କୋଉଠି ରାମ ଅଛନ୍ତି? ନା ମା ଯୁଆଟିକୁ ଅନେଇବୁ ସାଡେ ରାମ। ନା କେମିତିକା? ସିଆ ରାମମୟ ସବ ଜଗ ଜାନି, ସବ ଜଗ ଜାନି। ବୋଲ ପ୍ରେମରେ ଗାଇବା ସମସ୍ତେ, ଗାଆନ୍ତୁ ମା ମାନେ ବାପା ମାନେ। ଜୟ ଆରେ କର ପ୍ରଣାମ ଜୋରି ଯୁଗ ପାନି, ଜୋରି ଜଗ ପାନି। ରାଧେ। ଆରେ ଆକର 4 ଲାଖ 84 ଲାଖ 84। ଜାତି ଜଳ ତଲ ନଗବାସୀ, ତଲ ନଗବାସୀ। ରାମ ଜୟ ଜୟ ଜଗନ୍ନାଥ ସ୍ୱାମୀ କି। ବୋଲିଏ ହରିବୋଲ ହୁଳହୁଳି ସହିତ ବୋଲାନ୍ତେ କର 4 ଲକ୍ଷ 84 ଜାତି ଜଲ ଥଲ ନଗବାସୀ, ସିଆ ରାମମୟ ସବ ଜଗ ଜାନି।
ସୀତାରାମ ଆଜ୍ଞା ସର୍ବତ୍ର ବିଦ୍ୟମାନ। ସେଇ କଥା ଭଗବାନ ରାମ କହିଲେ। କହିଲେ ମାରେ ଜାଣିଛୁ ମା, ମୁଁ ପୁରା ସବୁଠେଇ ଥାଏ। ନା କୋଉଠି ତୁ ଥାଉ? ନା କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ମୁଁ ସର୍ବତ୍ର ବିଦ୍ୟମାନ। ଯେତେ ଯାହା କହିଲେ ମା ବୁଝିପାରିଲେନି। କହିଲେ ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ଏଡ଼ିକି ବକଟେ ପିଲା ଚାଲୁ ଚାଲୁ ଯିଏ ଝୁଣ୍ଟି ପଡୁଛି, ଗୁଲୁଗୁଲିଆ ହେଇ ଯିଏ କଥା କହୁଛି, ଖନେଇ ଖନେଇକିରି ଯିଏ କଥା କହୁଛି, କଥା କୁହା ଯିଏ ଆଜି ପର୍ଯ୍ୟନ୍ତ ଶିଖିପାରିନି, ସିଏ କହୁଛି ସେଠେଇ ରାମ ଏଠେଇ ରାମ, ଅତ୍ର ତତ୍ର ସର୍ବତ୍ର ରାମ ବିଦ୍ୟମାନ। ଇଏ ଘଟଣାର ତତ୍ତ୍ୱ କ'ଣ, ତଥ୍ୟ କ'ଣ, ମୁଁ ବୁଝିପାରୁନି, ବୁଝିପାରୁନି, ବୁଝିପାରୁନି। ଭଗବାନ ଆଜ୍ଞା ଏ ବାରମ୍ବାର କହିଲା ପରେ କୌଶଲ୍ୟା ମହାରାଣୀ ଏଥିରେ ବୁଝିପାରିଲେନି ଆଜ୍ଞା କଥାଟା କ'ଣ ହେଇଛି। ନା କୌଶଲ୍ୟା ମହାରାଣୀ ବାରମ୍ବାର ପଚାରିଲେ, କହିଲେ ରାମ ଘଟଣାଟା କ'ଣ ମତେ ଖୋଲିକିରି କହ। ନା ମା କହିଲେ ସିନା ବୁଝିପାରୁନୁ, ଦେଖିଲେ ବୁଝିପାରିବୁ। ନା ନିଶ୍ଚିତ ବୁଝିବି। ଭଗବାନ ଆଜ୍ଞା ଦିବ୍ୟ ଜ୍ଞାନ ଦେଲେ କାହାକୁ? ନା କୌଶଲ୍ୟା ମହାରାଣୀକୁ ଦିବ୍ୟ ଦୃଷ୍ଟି ଦେଇଦେଲେ, ପାଟି ମେଲା କରିଦେଲେ ଭଗବାନ। ଆଜି ଭଗବାନଙ୍କ ପାଟିରେ ଆଜି କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ଆଜ୍ଞା ଦୋଳାୟମାନ କରୁଛି। ଭଗବାନଙ୍କ ପାଟିରେ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ଦୋଳାୟମାନ କରିବାର ଦୃଶ୍ୟ ଦେଖିବାକୁ ପାଇଲେ କୌଶଲ୍ୟା ମା। ଆଶ୍ଚର୍ଯ୍ୟଚକିତ ହେଇଗଲେ। କହିଲେ ଯାହାକୁ ମୋ ପୁଅ ବୋଲି ଜ୍ଞାନ କରୁଥିଲି, ଯାହାକୁ ସାଧାରଣ ରାମ ବୋଲି ଜ୍ଞାନ କରୁଥିଲି, ଇଏ ପ୍ରକୃତରେ ସାଧାରଣ ରାମ ନୁହନ୍ତି, ଜଗତର କର୍ତ୍ତା, ଜଗତର ଈଶ୍ୱର। ହାତ ଯୋଡ଼ି ଦେଲେ ଆଜି କୌଶଲ୍ୟା ମା। ଯୋଉ ରୂପକୁ ମା ମାନେ ବାପା ମାନେ ଦର୍ଶନ କରିଥିଲେ କିଏ? ଦ୍ୱାପର ଯୁଗରେ ଯଶୋଦା ମହାରାଣୀ ଭଗବାନ କୃଷ୍ଣ ମାଟି ଖାଇବା ସମୟ ସେଇ ରୂପକୁ ଦର୍ଶନ କଲେ କିଏ? ନା କୌଶଲ୍ୟା ମା ଭଗବାନ ରାମଙ୍କ ପାଟିରେ ଆଜି କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ ଜଲମ କୂପେ ବିରାଜଇ ଗୋବିନ୍ଦ।
ଗୋବିନ୍ଦ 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 ମଧୁଗଣ ଦେବ ଗୋବିନ୍ଦ।
ଆରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ ଜଲମ କୂପେ ବିରାଜଇ ଗୋବିନ୍ଦ।
ଗୋବିନ୍ଦ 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 ମଧୁଗଣ ଦେବ ଗୋବିନ୍ଦ।
ଓ ଜଗନ୍ନାଥ ସ୍ୱାମୀ କି ବୋଲି ହରିବୋଲ ହୁଳହୁଳି ସହିତ ବୋଲାନେ।
ଜୟ।
କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ। କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ମା ମାନେ ବାପା ମାନେ ଆଜି ଦେଖିବା ପାଇଁ ପାଇଲେ କିଏ? ନା କୌଶଲ୍ୟା ମହାରାଣୀ।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା,